ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ଭଜା। ଏହାକୁ ଆମେ ଆଜି ନଡ଼ିଆ ମୁଗ ଦେଇ ଭାଜିବା। ଏହି ମୁଗ ନଡ଼ିଆ ଦିଆ ସଜନା ଶାଗ ଭଜା ପାଇଁ ମୁଁ କିଛି ତାଜା ତାଜା ସଜନା ଶାଗ ନେଇଛି ଏବଂ ଏହାକୁ ଭଲ ଭାବରେ ବାଛି ଦେଇଛି। ମୁଁ ସବୁବେଳେ ସଜନା ଶାଗ ବାଛିବା ପରେ ତାକୁ ଧୋଇକିରି ବ୍ୟବହାର କରେ। କେହି କେହି ବାଛିବା ପୂର୍ବରୁ ମଧ୍ୟ ଧୋଇଥାନ୍ତି। ଏହି ରେସିପି ପାଇଁ ମୁଁ ପ୍ରଥମେ କିଛି ମୁଗକୁ ହାଲକା ଉଷୁମ କରିବି। ଆପଣ ଚାହିଁବେ ତ ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ମୁଁ ଏଠାରୁ ମାର୍କେଟରେ ମିଳୁଥିବା ମୁଗ ଡାଲି କିଛି ଉଷୁମ କରୁଛି। ଏବେ ଏହାକୁ ଆମେ ସିଝେଇବା। ସିଝେଇବା ସମୟରେ ହାଲକା ଲୁଣ ହଳଦୀ ଦେଇକିରି ସିଝେଇବା। ମୁଁ 5 ମିନିଟ ପାଇଁ ଏହାକୁ କଢେଇରେ ସିଝେଇଥିଲି। ଏବେ ଶାଗକୁ ଭାଜିବା ପାଇଁ କଢେଇରେ କିଛି ସୋରିଷ ତେଲ ଦେଲି। ଆପଣ ଚାହିଁବେ ତ ରିଫାଇନ ତେଲ ମଧ୍ୟ ଦେଇପାରିବେ। ଏଥିରେ ମୁଁ କିଛି ସୋରିଷ ଫୁଟେଇଲି। ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟିଯିବା ପରେ ଆମେ ଏଠାରେ ଶାଗକୁ ଦେବା। ଆପଣ ଚାହିଁବେ ତ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ଏହି ମୁଗ ନଡ଼ିଆ ଦିଆ ସଜନା ଶାଗ ଭଜାରେ ପିଆଜ ପକେଇଲେ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଏହି ଶାଗକୁ ପ୍ରସ୍ତୁତ କରିବି। ସୋରିଷ ଗୁଡ଼ିକ ଭଲ ଭାବରେ ଫୁଟିଯିବା ପରେ ବାଛିକିରି ରଖିଥିବା ସଜନା ଶାଗକୁ ମୁଁ ଭଲ ଭାବରେ ଧୋଇକିରି ଏଥିରେ ଦେଇଦେଲି। ଏହି ସଜନା ଶାଗକୁ ଆମେ ପାଖାପାଖି 5 ମିନିଟ ଭାଜିବା, ଯେପରି ସବୁ ଶାଗ ଗୁଡ଼ିକ ଭଲ ଭାବରେ ମଉଳିଯାଏ। ଏହାକୁ ଭଲ ଭାବରେ ଭାଜିବା, ଯେପରି ଏହା ଗେଟା ଗେଟା ନ ରହେ। ଆଗ କାଳରେ ଜେଜେମା ଆଈମାନେ ସଜନା ଶାଗକୁ ଖଡ଼ିକାରେ ଭାଜନ୍ତି, କାରଣ ଖଡ଼ିକାରେ ଭାଜିବା ଦ୍ୱାରା ସଜନା ଶାଗ ଗୁଡ଼ିକ ପରସ୍ପର ସହିତ ଲାଗେ ନାହିଁ ଏବଂ ଭଲ ସୁଆଦିଆ ମଧ୍ୟ ଲାଗେ। ଏବେ ସଜନା ଶାଗ ପାଖାପାଖି ଅଧା ଭାଜି ହେଇଗଲାଣି ଏବଂ ସବୁ ଗୁଡ଼ିକ ଭଲ ଭାବରେ ମଉଳିଗଲାଣି। ଏବେ କୋରେଇକିରି ରଖିଥିବା ନଡ଼ିଆକୁ ମୁଁ ଏଥିରେ ଦେଲି। ଏହାକୁ ପାଖାପାଖି 2 ମିନିଟ ଭାଜିବି, ଯେପରି ନଡ଼ିଆ ଗୁଡ଼ିକ ଭଲ ଭାବରେ ଶାଗ ସହିତ ମିଶିଯାଏ। ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଟିଏ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ମୋତେ ପ୍ରେରଣା ଦିଏ ଆଉ ଏକ ରେସିପି ପ୍ରସ୍ତୁତ ପାଇଁ। ଏବେ ସିଝେଇ ରଖିଥିବା ମୁଗ ଡାଲିକୁ ଏଥିରେ ମୁଁ ଦେଲି। ଏହାକୁ ଆମେ ଭଲ ଭାବରେ ଆଉ 2 ମିନିଟ ଭାଜିବା। ମୁଁ ମୁଗ ଜାଇକୁ ଭାଜିବା ସମୟରେ ଏହା ହାଲକା ତାତି ଯାଇଛି, ଯୋଉଥିପାଇଁ କିଛି କଳା କଳା ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ମୁଗ ଜାଇକୁ ଭାଜିବା ସମୟରେ ଧ୍ୟାନ ରଖିବେ, ଏହା ଅଧିକ ତାତିଗଲେ ପିତା ହୋଇଯାଇଥାଏ। ଯେପରି ହାଲକା ଉଷୁମ କରି ଭାଜିବେ। ମୁଁ ମୁଗ ଜାଇକୁ ସିଝେଇବା ସମୟରେ କିଛି ଲୁଣ ବ୍ୟବହାର କରିଥିଲି। ଏବେ ଆମେ ଏଥିରେ ଲୁଣ ଦେବା ଏବଂ ଧ୍ୟାନ ରଖିବେ, ଆଗରୁ ଯେହେତୁ ମୁଗରେ ଲୁଣ ଦେଇଛନ୍ତି, ସେହି ଅନୁସାରେ ଲୁଣ ଦେବେ। ଏବଂ ଧ୍ୟାନ ରଖିବେ, ଶାଗ ଯେତେବେଳେ ବି ଭାଜୁଛନ୍ତି, ଶାଗ ଗୁଡ଼ିକ ମଉଳିବା ପରେ ହିଁ ଲୁଣ ଦେବେ, କାରଣ ବହୁତ ଜଣଙ୍କ ହାତରେ ଶାଗ ମୁଖ୍ୟତଃ ଲୁଣିଆ ହୋଇଯାଇଥାଏ। କାରଣ ଶାଗ ଗୁଡ଼ିକ ମଉଳିବା ପୂର୍ବରୁ ଲୁଣ କେତିକି ବ୍ୟବହାର କରିବା ଜାଣି ହୁଏ ନାହିଁ। ଶାଗ ମଉଳିବା ପରେ ଲୁଣ କେତିକି ଦେବା ଜାଣି ହୁଏ। ଏବେ ଆମର ମୁଗ ନଡ଼ିଆ ଦିଆ ସଜନା ଶାଗ ରେସିପି ପ୍ରସ୍ତୁତ ହୋଇଗଲା। ଏହାକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇହେବ। କିନ୍ତୁ ମୁଗ ନଡ଼ିଆ ସଜନା ଶାଗ ଭଜାର ନାଁ ଶୁଣିବା ମାତ୍ରେ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ଦର୍ଶକ ବନ୍ଧୁ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।